ବିଜେପି ବିରୋଧୀ ଶକ୍ତିକୁ ଏକାଠି କରିବା ଲାଗି ସାନି ପ୍ରୟାସ। ଏଥିରେ ଉଦ୍ୟମ ଆରମ୍ଭ କରିଛନ୍ତି ଏନ୍ଡିଏର ହାତ ଛାଡ଼ିଥିବା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ନୂଆଦିଲ୍ଲୀ ଗସ୍ତରେ ଥିବା ଚନ୍ଦ୍ରବାବୁ ଆଜି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ଭେଟି ଦେଶର ରାଜନୈତିକ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ଦେଶର ସ୍ୱାର୍ଥକୁ ଦେଖି ସେ ରାହୁଲଙ୍କୁ ଭେଟିଥିବା କହିଛନ୍ତି ଚନ୍ଦ୍ରବାବୁ। ତା ସହିତ କେନ୍ଦ୍ର ସରକାରଙ୍କୁ ଜୋରଦାର ସମାଲୋଚନା କରିଛନ୍ତି। ଏହା ପୂର୍ବରୁ ଚନ୍ଦ୍ରବାବୁ ଆଜି କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ, ଏନ୍ସିପି ମୁଖ୍ୟ ଶରଦ ପୱାର ଏବଂ ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲାଙ୍କୁ ବି ସାକ୍ଷାତ କରିଥିଲେ।
Those who are all against BJP. I wanted to meet everybody. I wanted to convince the need for unity to save the nation and also to save democracy.